ବହୁତ ଭଲ ଲାଗିଥିଲା ମୋତେ ରଙ୍ଗସୁର ଶୁଣିକି, କାହିଁକି ନା ଏଇ ଫିଲ୍ମଟି ହେଉଛି ଓଡ଼ିଶା ସଂସ୍କୃତି ଆଉ ପରମ୍ପରା ଉପରେ, ମାନେ ବାଘ ନାଚ ଉପରେ ଆଧାରିତ। ଆମର ଯେଉଁ ସିନିୟର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ପୁରା ପେଣ୍ଟ କରିକି ଦେହରେ ପୁରା ପରଫର୍ମ କରୁଥିଲେ। ବହୁତ କଷ୍ଟ କରିଛନ୍ତି। ଓଡ଼ିଶା ଦର୍ଶକମାନେ ଗୋଟେ ନୂଆ ଦେଖିବେ ତ ତାଙ୍କୁ ବହୁତ ଭଲ ଲାଗିବ। ସୁଟିଂ ପାଇଁ ମୁଁ ପୁରା ଡେଡିକେଟେଡ଼। ରାତି 3ଟାରେ କହିବେ, ମୁଁ 3ଟାରେ ବି ରେଡ଼ି ହେଇଯାଇଥିବି। ହୋଲ୍ ନାଇଟ୍ ବି କାମ କରିଦେବି। ସୁଟିଂ ଯେଉଁଦିନ ନାହିଁ, ସେଇଦିନ ମୁଁ ଲେଜି, ସେଇଦିନ ମୁଁ ଶୋଇବି ଆରାମସେ। ମୁଁ ପଡ଼ିଯାଇଥାନ୍ତି, ମୋ ପାଦ ସ୍ଲିପ୍ ହେଇଯାଉଥିଲା, ତ ମୁଁ ସେଟା ପଡ଼ିଥିଲି, ଡାଇରେକ୍ଟ ଭାସିକି ତଳକୁ ଯାଇଥାନ୍ତି, କିଛି ହେଇନଥାନ୍ତା। ମୋତେ ବଞ୍ଚେଇ ଦେଇଥିଲେ।
ଆଉ କିଛି ଦିନ ପରେ ପ୍ରେକ୍ଷାଳୟକୁ ଆସିଯାଉଛି ଚଳଚ୍ଚିତ୍ର ରଙ୍ଗସୁର। ଏ ନାଁ କ'ଣ ରହିଛି, କେଉଁମାନେ ଅଭିନୟ କରିଛନ୍ତି? ଆମ ସହିତ ଆଜି ଜଣେ ସୁନ୍ଦର ଅଭିନେତ୍ରୀ ଅଛନ୍ତି ଶୁଭଶ୍ରୀ, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି, ଏ ଯେଉଁ ଚଳଚ୍ଚିତ୍ର ରଙ୍ଗସୁର, ଆପଣ କେମିତି ଭାବିଲେ ରଙ୍ଗସୁରକୁ ଆସିବେ, ନା ରଙ୍ଗସୁର ଟିମ୍ ଆପଣଙ୍କୁ କଲ୍ କରି କହିଲେ କି ଆପଣ ରଙ୍ଗସୁର କରୁଛନ୍ତି ବୋଲି?
ଆଚ୍ଛା, ପ୍ରଥମତଃ ଧନ୍ୟବାଦ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରଙ୍ଗସୁର ଆକ୍ଚୁଆଲି ମୁଁ ଗୋଟେ ରିଆଲିଟି ଶୋରୁ ସିରିଏଲକୁ ଆସିଥିଲି, ସିରିଏଲରୁ ଫିଲ୍ମ, ଟେଲିଫିଲ୍ମ। ତ ମୁଁ ଯେତେବେଳେ ଟେଲିଫିଲ୍ମ କରୁଥିଲି, ସେତେବେଳେ ସାର୍ ମୋତେ କହିଲେ କି ଗୋଟେ ଏମିତି ଚରିତ୍ର ଅଛି, ତମେ କରିବ? ତ ମୁଁ ଯେତେବେଳେ ଶୁଣିଲି ରଙ୍ଗସୁର, ମାନେ ଗୋଟେ ଡିଫରେଣ୍ଟ ଲାଗୁଛି, କାହାଣୀଟି ବି ବହୁତ ଭିନ୍ନ। ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଆଖି ବନ୍ଦ କରି, ଆଜ୍ଞା ସାର୍, ମୋତେ ବହୁତ ଭଲ ଲାଗୁଛି ଏବଂ ଚରିତ୍ରଟି ଏତେ ସୁନ୍ଦର ଚରିତ୍ର, ତ ମୋତେ ବହୁତ ଭଲ ଲାଗିଲା। ମୋତେ ନା ଆକ୍ଚୁଆଲି ସବୁବେଳେ ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବହୁତ ଭଲ ଲାଗେ, ତ ବହୁତ ଖୁସି ଲାଗିଥିଲା।
ଯେତେବେଳେ ଭାବିଲେ, ନାଁଟା ଶୁଣିଲେ ରଙ୍ଗସୁର, ଭାବିଲେ ଗୋଟେ ଅସୁର ଚରିତ୍ର ଆପଣଙ୍କୁ ଦିଆହେବ, କ'ଣ କରିଥାନ୍ତେ?
ଅସୁର ଚରିତ୍ର? ନାଇଁ, ବହୁତ ଭଲ ଲାଗିଥିଲା ମୋତେ ରଙ୍ଗସୁର ଶୁଣିକି, କାହିଁକି ନା ଏଇ ଫିଲ୍ମଟି ହେଉଛି ଓଡ଼ିଶା ସଂସ୍କୃତି ଆଉ ପରମ୍ପରା ଉପରେ, ମାନେ ବାଘ ନାଚ ଉପରେ ଆଧାରିତ, ଯେଉଁଟାକି ଓଡ଼ିଶା ଦର୍ଶକମାନେ ଗୋଟେ ନୂଆ ଦେଖିବେ ତ ତାଙ୍କୁ ବହୁତ ଭଲ ଲାଗିବ। ଆଉ ଏଥିରେ ଯେଉଁ ଆମର ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ବହୁତ କିଛି ଜିନିଷ ତାଙ୍କଠୁ ମୋତେ ଶିଖିବାକୁ ମିଳିଛି, ବହୁତ ଗାଇଡ଼ କରିଛନ୍ତି। ଆମ ଡିରେକ୍ଟର ପ୍ରତାପ ସାର୍, ଯିଏ ମାନେ କାମ ପାଇଁ ତ ବହୁତ ଡେଡିକେଟେଡ଼, ସବୁବେଳେ ଗାଇଡ଼ କରନ୍ତି, ବହୁତ କାମରେ ମୋତେ ସପୋର୍ଟ କରିଛନ୍ତି। ଏବଂ କହିବି କି ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ସଚିକାନ୍ତ ସାର୍, ପ୍ରକାଶ ସାର୍ଙ୍କୁ। ଏତେ ଭଲ କାହାଣୀ ନେଇକି ମାନେ ଓଡ଼ିଶାବାସୀଙ୍କ ଉପରେ ରିପ୍ରେଜେଣ୍ଟ କରୁଛନ୍ତି, ସମସ୍ତେ ଦେଖିବେ ତ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ରିଆଲିଟି ଶୋ କରିଛନ୍ତି, ଟେଲିଫିଲ୍ମ ମଧ୍ୟ କରିଛନ୍ତି, ସବୁ ଜେନରରେ ଟିକେ ଟିକେ ଆପଣ ବାଜିକି ଆସିଛନ୍ତି, ଆପଣଙ୍କୁ ସବୁଠୁ ଡିଫରେଣ୍ଟ ରଙ୍ଗସୁର ଟିମ୍ ସହିତ କ'ଣ ଲାଗିଲା?
ଡିଫରେଣ୍ଟ ତ ନିହାତି ଲାଗିଛି, ଯେତେ ହେଲେ ବି ବଡ଼ ପରଦା ତ ବହୁତ ଭଲ ଲାଗିଛି। ଏଠି ସିରିଏଲରେ କ'ଣ ଗୋଟେ ଭିନ୍ନ ଥାଏ, ମାନେ ସେଠି ଆକ୍ଟିଂ କରିବା ବି ବହୁତ ଡିଫିକଲ୍ଟ। ଏଇଟା ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ। ସିରିଏଲରେ ଏକ୍ସପିରିଏନ୍ସ ଅଲଗା ଥିଲା, ଟେଲିଫିଲ୍ମରେ ଏକ୍ସପିରିଏନ୍ସ ଅଲଗା ଥିଲା, ଏ ଫିଲ୍ମରେ ବି ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଏଠି ବହୁତ କିଛି ଜିନିଷ ଶିଖିବାକୁ ମିଳିଛି। ଗୋଟେ ପରଫେକ୍ଟ ସଟ୍ ନେବା ପାଇଁ ହେଲେ ବହୁତ ଥର ଠିକ୍ ନ ହେବା ପର୍ଯ୍ୟନ୍ତ ବି ସାର୍ ନେଉଥିବେ ସଟ୍ ଡିରେକ୍ଟର।
ଆପଣ ତାହେଲେ ଆପଣଙ୍କର ହାଇଏଷ୍ଟ ସଟ୍ କେତେଟା ଯାଇଛି?
ମୋର ମାନେ ଅନେଷ୍ଟଲି ତ କହୁଛି, ମୁଁ ସବୁବେଳେ ମୋର ବେଷ୍ଟ ଦିଏ। ସେଇଟା ଡିରେକ୍ଟରକୁ ପଚାରିଲେ କହିଦେବେ। ମୁଁ ମୋ ବିଷୟରେ କିଛି କହିବିନି। ମୁଁ ଦେଇଦିଏ, ବେଳେବେଳେ ତ ୱାନ୍ରେ ୱାନ୍ ଟେକ୍ରେ ଦେଇଦିଏ, କିନ୍ତୁ ଫିଲ୍ମରେ ବହୁତ ଥର ସାର୍ ନେଇଛନ୍ତି, 3, 4, 5 ଏମିତି ବି ନିଅନ୍ତି। ତ କାହିଁକି ନା ଗୋଟେ ପରଫେକ୍ଟ ହେବା ଦରକାର ନା, ଯେତେବେଳେ ବି ସମସ୍ତେ ଦେଖିବେ ଗୋଟେ ଜିନିଷଟା ଭଲ ପରଫେକ୍ଟ ହେବା ଦରକାର ସବୁ ଜିନିଷ।
ଯେତେବେଳେ ଆମେ ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ ସିନେମା କଥା କହୁଛେ, ବାଘ ନାଚ, ଆପଣ ଯେତେବେଳେ ଶୁଣିଲେ, ପୁରା କାହାଣୀ ଶୁଣିଲେ, ବାଘ ନାଚକୁ ଯେତେବେଳେ ଆପଣ ଲୋକମାନଙ୍କୁ ଦେଖାଉଛନ୍ତି କି ଆପଣଙ୍କ ଚରିତ୍ର ବି ଯାହା ରହିଛି, ଏ କେତେ କଷ୍ଟକର ହେଇଥିଲା ଗୋଟେ ଓଡ଼ିଆର ପୁରୁଣା ସଂସ୍କୃତିକୁ ପୁଣି ଲୋକଙ୍କୁ ଦେଖାଇବା ପାଇଁ?
ହଁ, ଆମର ଯେଉଁ ସିନିୟର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ପୁରା ପେଣ୍ଟ କରିକି ଦେହରେ ପୁରା ପରଫର୍ମ କରୁଥିଲେ। ବହୁତ କଷ୍ଟ କରିଛନ୍ତି। ଆମ ଟିମ୍ ପୁରା କଷ୍ଟ କରିଛି, କାହିଁକି ନା ଆମେ ଯେଉଁଠି ସୁଟିଂ କରୁଥିଲେ, ଆମକୁ 12-15 ଦିନ ଆମେ ସେଇଠି ବଡ଼ମ୍ବାରେ, ଯେଉଁଠି ନେଟୱାର୍କ ବିଲକୁଲ ବି ନାହିଁ, ତ ଆମେ ସେଇଠି ସୁଟିଂ କରୁଥିଲୁ। ଆମକୁ କଲ୍ରେ କଥା ହେବା ପାଇଁ ଘର ସହିତ କେବଳ ପୁରା ଗୋଟେ ଦିନ ଆମର ସୁଟିଂ ତ ପୁରା ଚାଲିଥାଏ ନା, ଆଟଲିଷ୍ଟ ଘର ସହିତ ତ ଟିକେ ଜଣେଇବୁ କେମିତି ଅଛୁ, କ'ଣ ନାହିଁ। ତ ସେତିକି କଥା ହେବା ପାଇଁ ଆମକୁ 5 କିଲୋମିଟର ଦୂରକୁ ଆସିବାକୁ ପଡ଼ୁଥିଲା ଫୋନ୍ କଲ୍ ପାଇଁ, କାରଣ ହାତୀ ଆସିଯାଉଥିଲା। ତ ସେ ଡରରେ ଏମିତି କଥା ହେଉଥିବୁ, ଏ ହାତୀ ଆସିଲା, ଡର, ଜଲ୍ଦି ଚାଲ। ମାନେ ଦେଖି ତ ନାହୁଁ, କିନ୍ତୁ ବହୁତ ଟାଇମ୍ରେ ହାତୀ ଆସିଯାଇଛନ୍ତି। ତ ଆମେ ବହୁତ କଷ୍ଟ କରୁଛୁ, ସାକ୍ରିଫାଇସ୍ କରୁଛୁ।
ଆପଣ ହାତୀକୁ ଡରି କେତେଥର କଲ୍ କାଟିଛନ୍ତି?
ବହୁତ ଥର। ମୋ ବାବାଙ୍କୁ ଜଷ୍ଟ କହିବି, ବାବା, ହଁ, ସବୁ ଠିକ୍ଠାକ୍ ଅଛି, ଏତିକି କହିକି କଥା ହେବାର ଥିବ ତ ଆମେ ଡରିକି ପଳେଇ ଯାଉ।
ବାଘ ଦେଖିଲେନି? ସିନେମାରେ ବାଘ ଅଛି ସେଥିପାଇଁ?
ହଁ, ରିଏଲ୍।
ମ୍ୟାଡ଼ାମ୍, ଯେତେବେଳେ ଆମେ କହିବା, ଆପଣ ଯେତେବେଳେ ରିଆଲିଟି ଶୋ କରୁଥିଲେ, ତାପରେ ଟେଲିଫିଲ୍ମସ୍ ମଧ୍ୟ କଲେ। ଏଇ ଯେଉଁ ସବୁ ଜେନର ଭିତରେ ଟିକେ ଡିଫରେଣ୍ଟ ଆପଣ ଏଇ ବଡ଼ ପର୍ଦ୍ଦାରେ କ'ଣ ଦେଖନ୍ତି?
ଡିଫରେଣ୍ଟ ଏଇଟା ଦେଖିଲି କି ମାନେ ନା ବହୁତ କିଛି ଜିନିଷ ଶିଖିଲି ଏଇଠି। ଶିଖିଛି ବି ଆଗରୁ, ଶିଖେଇଛନ୍ତି ବି ସାର୍ ମାନେ, କିନ୍ତୁ ଆଗକୁ ବଢ଼ିବା ପାଇଁ ହେଲେ ନା ଆମକୁ ଲର୍ଣ୍ଣିଂ ପ୍ରୋସେସଟା ନା ମାନେ ରଖିବା ପାଇଁ, ଜାରି ରଖିବା ପାଇଁ ପଡ଼ିବ। ମୁଁ ଆଜି ଏଇଟା ହେଇଗଲି, ଗୋଟେ ଆକ୍ଟ୍ରେସ୍ ହେଇଗଲି, ସେଇଟା ତ ମୁଁ କେବେ ଭାବିନି, ମୁଁ ତ କେବେ ଭାବିବି ହିଁ ନାହିଁ, କାରଣ ଆମକୁ ସବୁ ଷ୍ଟେଜ୍ ଆମକୁ ଶିଖିବାକୁ ପଡ଼ିବ, ଅପଡ଼େଟ୍ ହେବା ପାଇଁ ପଡ଼ିବ। ତ ସେଇ ଜିନିଷ ମୁଁ ଶିଖିଛି।
ମ୍ୟାଡ଼ାମ୍, ଯଦି ସୁଟିଂ ସେଟ୍ କଥା ଆମେ କହିବା, ଆପଣ ଟାଇମ୍ରେ ପହଞ୍ଚୁଥିଲେ ନା ଲେଟ୍ରେ ପହଞ୍ଚୁଥିଲେ?
ଆଜ୍ଞା। ନାଇଁ, ଟାଇମ୍ରେ, ସେଇଟା ମୋର କେବେ ଭୁଲ ହୁଏନି। ମୁଁ ସିରିଏଲ୍ ହଉ, ସେ ରିଆଲିଟି ଶୋ ହଉ, ଯେଉଁ ବି କାମ ଆଜି ପର୍ଯ୍ୟନ୍ତ କରିଛି, ମୁଁ କେବେ ବି ଲେଟ୍ରେ ପହଞ୍ଚିନି, ବରଂ ତା ଆଗରୁ ଯାଇକି ପହଞ୍ଚି ଯାଇଥିବି, କାରଣ ମୁଁ କାମ ପାଇଁ ବହୁତ ଡେଡିକେଟେଡ଼୍। ମୁଁ ସେଇଟାକୁ ପୂଜା କରେ ଆକ୍ଟିଂକୁ, କାରଣ ମୁଁ ଭାବେ କି କର୍ମଟା ବହୁତ ମ୍ୟାଟର୍ କରେ। ଯଦି ମୁଁ ସେତିକି ଫୋକସ୍ ନ ହେବି ମୋ କାମରେ, ମୁଁ ସେଇଠି ପହଞ୍ଚି ପାରିବିନି।
ତାହେଲେ କର୍ମଫଳ ମିଳିବା ପାଇଁ ଟାଇମ୍ରେ ପହଞ୍ଚୁଥିଲେ।
ଟାଇମ୍ରେ ପଞ୍ଚୁଆଲ୍ ହେବା ଦରକାର, କିନ୍ତୁ ମୁଁ କହିବି କି ସୁଟିଂ ପରେ ମୋଠୁ ଲେଜି କେହି ନାହାନ୍ତି। ମାନେ ସୁଟିଂ ପାଇଁ ମୁଁ ପୁରା ଡେଡିକେଟେଡ଼। ରାତି 3ଟାରେ କହିବେ, ମୁଁ 3ଟାରେ ବି ରେଡ଼ି ହେଇଯାଇଥିବି, ହୋଲ୍ ନାଇଟ୍ ବି କାମ କରିଦେବି। ସୁଟିଂ ଯେଉଁଦିନ ନାହିଁ ସେଇଦିନ ମୁଁ ଲେଜି, ସେଇଦିନ ମୁଁ ଶୋଇବି ଆରାମସେ।
ଜମା କାହା ଫୋନ୍ ଉଠାନ୍ତିନି ସେଦିନ ପୁରା?
ନା, ମୁଁ ସେମିତିରେ ବି ଫୋନ୍ ବହୁତ କମ୍ ୟୁଜ୍ କରେ। କେବଳ ବାବା ମାଆଙ୍କୁ ଖାଲି ଜଣେଇଦିଏ ମୁଁ ଭଲ ଅଛି, ନହେଲେ ମୁଁ ହଷ୍ଟେଲରେ, ଯେହେତୁ ମୁଁ ଘର ଛାଡ଼ିକି ହଷ୍ଟେଲରେ ରହୁଛି, ତ ମୋ ସାଙ୍ଗମାନଙ୍କ ସହିତ ହିଁ ସବୁବେଳେ ଥାଏ।
ଚଳଚ୍ଚିତ୍ର କରିବା ପାଇଁ ଘର ଛାଡ଼ିକି ହଷ୍ଟେଲ ପଳେଇ ଆସିଲେ?
ଆଜ୍ଞା, ମୁଁ ପାଠ ପଢ଼ିବା ପାଇଁ ଆସିଥିଲି ରେଭେନ୍ସା। ମୁଁ ରେଭେନ୍ସା ଷ୍ଟୁଡ଼େଣ୍ଟ। ତାପରେ ମୁଁ ଯେହେତୁ ଗୋଟେ ଓଡ଼ିଶୀ ଆଉ କଥକ ଡାନ୍ସର ତ ଥିଲି, ଛୋଟବେଳୁ ହିଁ ଡାନ୍ସ କରୁଥିଲି, ତ ମୁଁ ଭାବିନଥିଲି କି ମୁଁ ଗୋଟେ ଆକ୍ଟ୍ରେସ୍ ହେବି। ମୁଁ ସବୁବେଳେ ଭାବିଥିଲି ମୁଁ ଗୋଟେ ବହୁତ ଭଲ ଓଡ଼ିଶୀ ଡାନ୍ସରଟେ ହେବି। ତ ତାପରେ ମୁଁ ରିଆଲିଟି ଶୋ ଏମିତି ଦଉ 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 ମୋ ମାଇଣ୍ଡରେ ଆସିଲା ନାଇଁ, ଆକ୍ଟ୍ରେସ୍ ବି ହେଇଯିବି, ମାନେ ଇଚ୍ଛା ଗୋଟେ ଆସିଲା। ଯେତେବେଳେ ଇଚ୍ଛା ଆସିଲା, ସେତେବେଳେ ଘରେ କହିଲେ ନାଇଁ, ତୁ ପଢ଼ାପଢ଼ିରେ ଟିକେ ଫୋକସ୍ କର। ତ ତାପରେ ସେଇ ଭିତରେ ବି ମୁଁ ଲୁଚିକି ରଜ କୁଇନ୍ ଅଡ଼ିସନ୍ ଦେଇଦେଇଥିଲି, ଆଉ ଏମିତି ହିଁ ଦେଇଦେଇଥିଲି ଅଡ଼ିସନ୍, ମୁଁ ୱିନର୍ ବି ହେଇଥିଲି ଆଉ ସେଇଠି ମୋର ବେଷ୍ଟ ଦେଇଥିଲି। ତ ତାପରେ ମୋର ବହୁତ ମାନେ ଇଣ୍ଟରେଷ୍ଟ ଆସିଥିଲା କି ନାଇଁ, ଗୋଟେ ଭଲ ଅଭିନେତ୍ରୀ ହେବି, ତ ସେଥିପାଇଁ ମୁଁ ଘର ଛାଡ଼ିକି ଅଛି।
ମ୍ୟାଡ଼ାମ୍, ଘରେ ଛାଡ଼ିଥିଲେ ଆପଣଙ୍କୁ ପାଠ ପଢ଼ିବା ପାଇଁ, ରାଇଟ୍?
ଆଜ୍ଞା।
ଆପଣ ଆସିଲେ, ରଜ କୁଇନ୍ ଅଡ଼ିସନ୍ ଦେଲେ, ସେଠି କୁଇନ୍ ବି ହେଲେ, ବର୍ତ୍ତମାନ ଫିଲ୍ମ କରୁଛନ୍ତି। ଏବେ ବାପା ମମିଙ୍କ ରିଆକ୍ସନ୍ କ'ଣ?
ବହୁତ ଖୁସି ଅଛନ୍ତି। ମାନେ ସବୁ ବାପା ମା' ଚାହାନ୍ତି ଝିଅ ଗୋଟେ ଏଜୁକେସନରେ ଭଲ କରୁ, ତ ମୁଁ ସେଥିପାଇଁ ତାଙ୍କୁ ବି କେବେ ନିରାଶ କରିନି। ମୁଁ ମୋ ଏଜୁକେସନକୁ ବି ବଜାୟ ରଖିଛି। ଏବେ ମୁଁ ପିଜି କରୁଛି। ତ ମୁଁ କହିଲି କି ମୁଁ ମୋ ବାବା ମାଆଙ୍କ ପାଇଁ ଠିକ୍ ଅଛି, ଆପଣମାନେ ଚାହୁଁଛନ୍ତି ମୁଁ ପାଠ ପଢ଼େ, ପାଠ ପଢ଼ିବି, କିନ୍ତୁ ମୋର ଯେଉଁ ଇଣ୍ଟରେଷ୍ଟଟାକୁ ପ୍ଲିଜ୍ ସେଇଟା ନିଅନ୍ତୁନି। ଆଉ ସେତିକି ମୁଁ ବ୍ଲେସ୍ଡ, ଏତେ ଭଲ ଗୋଟେ ଜଏଣ୍ଟ ଫ୍ୟାମିଲି ପାଇଛି, ଆଉ ବାବା ମା', ମୋ କାକା, ଯିଏ ମୋତେ ବହୁତ ସପୋର୍ଟ କରନ୍ତି।
କେଉଁ ସବଜେକ୍ଟରେ ପିଜି କରୁଛନ୍ତି?
ମୁଁ ସାଇକୋଲୋଜି। ଆଜ୍ଞା।
ସାଇକୋଲୋଜିରେ କରୁଛନ୍ତି। ଆପଣ ସାଇକୋଲୋଜିରେ ପିଜି କରୁଛନ୍ତି, ରାଇଟ୍?
ଆଜ୍ଞା।
ଆମେ ଯଦି କହିବା ତେବେ ବାଘ ନାଚକୁ ଆପଣ ଆକ୍ଚୁଆଲି ଦେଖନ୍ତି କେମିତି? ଏ ଯେଉଁ ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ଇଏ କେତେ ଆଗକୁ ଯିବା ଦରକାର ଆକ୍ଚୁଆଲି?
ନିହାତି ଭାବରେ ଓଡ଼ିଶାର ସଂସ୍କୃତି ପରମ୍ପରା ବହୁତ ଆଗକୁ ଯିବା ଦରକାର। ମୁଁ ଓଡ଼ିଶା ସଂସ୍କୃତିକୁ ବହୁତ ଭଲ ପାଏ। ମୁଁ ସବୁବେଳେ ଚାହେଁ କି ମୋ ଦ୍ୱାରା ଯେତିକି ପସିବଲ୍, ମୁଁ ମୋର ଡ୍ରେସିଂ ଆଟାୟାରରେ ହଉ, ମୁଁ ସବୁବେଳେ ମାନେ ସେଇଟାକୁ ବଜାୟ ରଖିବା ପାଇଁ ଚେଷ୍ଟା କରେ। ପ୍ରତ୍ୟେକଟି ଓଡ଼ିଶାର ଲୋକ ସେତିକି ଗର୍ବ ଅନୁଭବ କରିବା ଦରକାର କି ଆମେ ଓଡ଼ିଶା ସଂସ୍କୃତିର ଲୋକ, ଆଉ ନିହାତି ଭାବରେ ଆଗକୁ ବଢ଼ିବା ଦରକାର।
ମ୍ୟାଡ଼ାମ୍, ଆମେ ଦେଖିଛେ ନର୍ମାଲି ବାଘ ନାଚ ମାନେ ପୁଅମାନେ କରନ୍ତି, ଆଉ ଯେହେତୁ ଦେହରେ ରଙ୍ଗ, ଖାଲି ଦେହରେ ରଙ୍ଗ ବୋଳିବାକୁ ହୁଏ, ଝିଅମାନେ କରିପାରନ୍ତିନି। ଏଠି ଆମେ ଗୋଟେ ନୂଆ ଗୋଟେ ଓମେନ୍ ସେଣ୍ଟ୍ରିକ୍ ଜିନିଷ ଦେଖୁଛୁ, ଗୋଟେ ନାରୀ କେନ୍ଦ୍ରୀକରଣ ଆମେ ଚଳଚ୍ଚିତ୍ର ଦେଖୁଛୁ।
ଆଜ୍ଞା।
ଆପଣଙ୍କୁ କେତେ ଏଇ ଜିନିଷଟି ମୋଟିଭେଟ୍ କରିଥିଲା କି ଯେତେବେଳେ ଆପଣଙ୍କର ଜୀବନର ପ୍ରଥମ ଫିଲ୍ମ ଆପଣ ଗୋଟେ ନାରୀ କେନ୍ଦ୍ରିକ ସିନେମା କରୁଛନ୍ତି?
ବହୁତ ମୋଟିଭେଟ୍ କଲା। ପୁଅମାନେ ଯେଉଁ ଜାଗାରେ ଆଜି ପହଞ୍ଚି ପାରୁଛନ୍ତି, ସବୁକିଛି କରିପାରୁଛନ୍ତି, ନିହାତି ଭାବରେ ଗୋଟେ ଝିଅ ସହିତ ବି, ମାନେ ଝିଅ ବି ପୁଅ ସହିତ ଇକ୍ୱାଲ୍ ହେବା ଦରକାର। ତ ମୋତେ ବହୁତ ମୋଟିଭେଟ୍ କରେ। ମୁଁ ନା ସବୁ ଜିନିଷରେ ସବୁ କିଛି ନା କିଛି ଶିଖେ। ଇଭେନ୍ ମୁଁ ରାସ୍ତାରେ ବି ଯାଉଥିବି, ଯଦି ଗୋଟେ ପାଗଳ ଲୋକକୁ ବି ଦେଖିବି, ତା ଭିତରେ ବି ମୁଁ କିଛି ଜିନିଷ ମାନେ ଅବଜର୍ଭ କରେ ଆଉ ମୁଁ ଶିଖେ କି ମୋତେ ଏଇ ଆକ୍ଟିଂରେ ଏଇ ପାର୍ଟଟା ବି, ମାନେ ମୁଁ ଏମିତି ହିଁ ମେଣ୍ଟାଲିଟିର, ତ ମୁଁ କିଛି ନା କିଛି ସବୁ ମଣିଷ ପାଖରୁ କିଛି ନା କିଛି ଶିଖିବାର କଥା ଏବଂ ଶିଖିବା ବି, ଶିଖା ବି ଯାଏ।
ଶିଖିବା ଜମା ଛାଡ଼ି ନାହାନ୍ତି?
ନା।
ଆଜି ଆମେ କହିବା ତେବେ ଚଳଚ୍ଚିତ୍ର ରଙ୍ଗସୁରକୁ ନେଇକି ଆପଣଙ୍କର କିଛି ଗୋଟେ ବିଶେଷ ଅନୁଭୂତି ସୁଟିଂ ସେଟ୍, ଯେଉଁଟାକି ଆପଣ ପୁରା ମେମୋରେବୁଲ୍ ହେଇକି ରହିବ, ଆପଣ ଜମା ଭୁଲି ପାରିବେନି।
ଆମର ସେଇଠି ଦେଉଝରରେ ସୁଟିଂ ହେଉଥିଲା ଝରଣା ପାଖରେ।
ତ ମାନେ ସେଇ ଟାଇମ୍ରେ ବର୍ଷା ବି ହେଉଥିଲା ଆଉ ସେଇଟା ତ ବହୁତ ମାନେ ପଥର ପଥର ପଡ଼ିଥାଏ ନା ରାସ୍ତାରେ। ତ ସେଇ ସୁଟିଂ ବେଳେ ଆମକୁ ନା କ୍ରସ୍ କରିକି ଆସିବାର ଥାଏ ଲୋକେସନ୍କୁ। ମୁଁ ପଡ଼ିଯାଇଥାନ୍ତି, ମୋ ପାଦ ସ୍ଲିପ୍ ହେଇଯାଉଥିଲା, ତ ମୁଁ ସେଇଟା ପଡ଼ିଥିଲେ ଡାଇରେକ୍ଟ ଭାସିକି ତଳକୁ ଯାଇଥାନ୍ତି, କିଛି ହେଇନଥାନ୍ତା। ମୋତେ ବଞ୍ଚେଇ ଦେଇଥିଲେ।
ଆପଣଙ୍କୁ ଧରି ପକେଇଲେ, ନହେଲେ ଆଜି ଏଇ ଆମ ଏଇ ପ୍ରୋଗ୍ରାମକୁ ଆସିପାରିନଥାନ୍ତେ।
ନା, କିଛି ହେଇନଥାନ୍ତା। ମୁଁ ବିଶ୍ୱାସ ସବୁବେଳେ ମୋ ଶିବଜୀଙ୍କ ଉପରେ ଅଛି। ମୁଁ ବହୁତ ମାନେ ଶିବଜୀଙ୍କୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଯେତେବେଳେ ଆପଣ ବିଭିନ୍ନ ବିଭିନ୍ନ ଗ୍ରୁପ୍ରେ ବିଭିନ୍ନ ବିଭିନ୍ନ ଜେନରେ କାମ କରିକି ଆସୁଛନ୍ତି, ତେବେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯିବା ପାଇଁ ଆପଣ ଏଇଟା ପ୍ରଥମ ଆପଣଙ୍କର ଫିଲ୍ମ, କ'ଣ ଗୋଟେ ଭଲ ଜିନିଷ ହେବା ଦରକାର ଯାହାଦ୍ୱାରା କି ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯାଇପାରିବ ଏବଂ ଆପଣ ଭଳି ଯେଉଁ ଅଭିନେତ୍ରୀମାନେ ଅଛନ୍ତି, ଆପଣମାନେ ଅତି ସୁରୁଖୁରୁରେ କାମ କରିପାରିବେ?
ନିହାତି ଭାବରେ, ଯେମିତି କହିଲି କି ଏଇଭଳି ସିନେମା, ଅରିଜିନାଲ୍ ଷ୍ଟୋରି, ଓଡ଼ିଶାରେ ଆମର ବହୁତ ଏମିତି ଅରିଜିନାଲ୍ ଷ୍ଟୋରି ଅଛି, ନିଜ କାହାଣୀ ନିଜସ୍ୱ ଓଡ଼ିଶାରେ ବହୁତ କିଛି ଅଛି। ସେମିତି ହେଲେ ଲୋକମାନଙ୍କୁ ନା ଟିକେ ନୂଆ ଲାଗିବ ଆଉ ଲୋକମାନେ କନେକ୍ଟ କରିପାରିବେ ଆଉ ଇଣ୍ଟରେଷ୍ଟ ହେବେ ଦେଖିବା ପାଇଁ। ତ ଆମର ବହୁତ ଭଲ ଭଲ କଳାକାର ଓଡ଼ିଶାରେ ଅଛନ୍ତି ଆଉ ତାଙ୍କୁ ବି ସେତିକି ଅପରଚ୍ୟୁନିଟି ମିଳିବା ଦରକାର କି ସେମାନେ ଆଗକୁ ଯିବା ପାଇଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଅଭିନେତ୍ରୀ ଥିଲେ, କଥା ହେଉଥିଲେ ଏବଂ ରିଆଲିଟି ଶୋରୁ ଆସି ବର୍ତ୍ତମାନ ଇଏ ତାଙ୍କର ଡେବ୍ୟୁ ଫିଲ୍ମ ଏବଂ କେତେ ଭଲରେ ସେ କରିଛନ୍ତି ଏବଂ ଯାହା ତାଙ୍କର ଅନୁଭୂତି ରହିଛି ସେ ମଧ୍ୟ ଅନୁଭୂତି ବଖାଣିଥିଲେ। ତେବେ ନିହାତି ଭାବରେ ଆପଣମାନେ ମଧ୍ୟ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ରଙ୍ଗସୁର ଚଳଚ୍ଚିତ୍ରକୁ ନିଶ୍ଚିତ ଭାବେ ଉପଭୋଗ କରନ୍ତୁ। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।